ଶହୀଦନଗର ପୂଜା ମଣ୍ଡପରେ ଏଥର ଏକ ଭିନ୍ନ ଥିମ୍କୁ ନେଇକି ତୋରଣ କରାଯାଇଛି ଏବଂ ମହାନବମୀ ଯେହେତୁ କେତେ ଭିଡ଼ ଦେଖୁଛନ୍ତି ବର୍ତ୍ତମାନ ସମୟରେ? ଖରାବେଳ ଖାଁ ଖାଁ ଅଛି ଟିକେ ମଣ୍ଡପ ନା ଏବେ ବି ଭିଡ଼ ଦେଖୁଛନ୍ତି? ଅନୁଜ, ଶହୀଦନଗର ପୂଜା ମଣ୍ଡପରେ ଆପଣ ଅଛନ୍ତି, ମଣ୍ଡପରେ ଏବେ ଖରାବେଳ ଟିକେ ଭିଡ଼ କମ୍ ଥିବ ଅପେକ୍ଷାକୃତ ଭାବେ ନା ଏବେ ବି ଭିଡ଼ ପରିଲକ୍ଷିତ ହେଉଛି?
ଯଦି ଦେଖିବା, ପୂଜା ଆରମ୍ଭ ହେଇଯାଇଛି, ସପ୍ତମୀ, ଅଷ୍ଟମୀ ଆଉ ନବମୀର କଥା। ଆଜି ନବମୀର ପୂଜା ଚାଲିଛି ଆଉ ପୂଜା ଦେଖିବା ପାଇଁ, ଦେବୀ ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ରହିଛି। ଆମେ ଅଛୁ ଶହୀଦନଗର ପୂଜା କମିଟିରେ ଅଛୁ। ଏଠି ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ଆଉ ବିଶେଷ କରି ନବମୀରେ ମାଙ୍କୁ ଟିକେ ଦର୍ଶନ କରିବା ପାଇଁ ଆଉ ଏଠି ଯୋଉ କନ୍ୟା ରତ୍ନ ମାନେ ଆସିବେ ତାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଇଏ ଗହଳି ରହିଛି। ତ ରୀତିନୀତିରେ ପୂଜା ଅର୍ଚ୍ଚନା ଚାଲିଛି, କିନ୍ତୁ ସବୁଠୁ ବଡ଼ କଥା ହଉଛି ଶହୀଦନଗର ପୂଜା କମିଟିରେ ନବମୀ ଦିନ ମାଙ୍କ ପାଇଁ ଏକ ସ୍ୱତନ୍ତ୍ର ପଣା ଆଉ ସ୍ୱତନ୍ତ୍ର ପିଠାର ବ୍ୟବସ୍ଥା ହେଇଥାଏ। ସେ ବିଷୟରେ ମଧ୍ୟ କଥା ହେବା। ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ସିଧାସଳଖ କଥା ହେବା ଆଉ ଜାଣିବା କି କେତେ ଆଡମ୍ବରରେ ପୂଜା ହଉଛି, କିନ୍ତୁ ୟାରି ଭିତରେ ଭକ୍ତିର ମାହୋଲ ରହିଛି, ଭିଡ଼ ହଉଛି, ତା ସହିତ ମାହୋଲ ରହିଛି। ଆଜ୍ଞା, ଶହୀଦନଗର ପୂଜା କମିଟିରେ କିଛି ନିଆରା ଭୋଗର ବ୍ୟବସ୍ଥା ମଧ୍ୟ ଥାଏ। ଆଜି ରାତିରେ ଯେତେବେଳେ ପୂଜା ହବ, ମାଙ୍କ ପାଖରେ ମଧ୍ୟ ଅର୍ପଣ ଲାଗିବ ସ୍ୱତନ୍ତ୍ର।
ଶରଣାଗତନାଥ ପରିତ୍ରାଣ ପରାୟଣେ ସର୍ବସାଥି ହରେ ଦେବୀ ନାରାୟଣୀ ନମସ୍ତେ। ଆଜି ମାଙ୍କର ନବମୀ ପୂଜା ଚାଲିଛି। ସକାଳୁ ମାଙ୍କର ସ୍ନାନ କାର୍ଯ୍ୟକ୍ରମ ହେଇଛି, ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ କରାହେଇଛି, ଷୋଡ଼ଶ ଉପଚାର ପୂଜା ହେଇଛନ୍ତି ଏବଂ ସପ୍ତଶତୀ ଚଣ୍ଡୀପାଠ ସରିଯାଇଛି। ବର୍ତ୍ତମାନ ମାଙ୍କର ଲଳିତା ସହସ୍ରନାମ କାର୍ଯ୍ୟକ୍ରମ ବି ସରିଗଲା। ତାପରେ ହେଲେ ଛୋଟ ଛୋଟ କୁନି କୁନି ଝିଅମାନଙ୍କୁ ନେଇ 9 ଜଣ ଝିଅଙ୍କୁ ନେଇକି ଏଠି ନବକୁମାରୀ ପୂଜା କରାଯିବ। ତା ସନ୍ଧ୍ୟାବେଳକୁ ଆଳତୀ, ବଡ଼ ଭୋଗ ଏବଂ ରାତିରେ ମାଙ୍କ ପାଖରେ ପଣା ଏବଂ କାକେରା ପିଠା, ମଣ୍ଡା ପିଠା, ଏଇଟା ମୁଖ୍ୟ ଆକର୍ଷଣ ଏଠି ଅଛି। ଏବଂ ଆଜିର କାର୍ଯ୍ୟକ୍ରମ ଏହିପରି ମାଙ୍କ ଶହୀଦନଗର ପୂଜା କମିଟିର ବ୍ୟବସ୍ଥା କରାଯାଇଛି।
ଇଏ ଯେବେଠାରୁ ପୂଜା ହଉଛି ସେବେଠାରୁ କାକରା ମଣ୍ଡ ପିଠା ଏଠି ଚାଲି।
ହଁ, ଏଠି ଆଜିକି 47 ବର୍ଷ, ଏ ବର୍ଷ 47 ବର୍ଷ ଶହୀଦନଗର ପାଳନ କରୁଛୁ। ମାଙ୍କ ଆଶୀର୍ବାଦରୁ ବର୍ତ୍ତମାନ ମାଙ୍କର ଶହୀଦନଗରବାସୀଙ୍କର ଏଠି ଚାଲିଛି। ମାଙ୍କର ମୁକୁଟ ବି 2 କେଜିର ମୁକୁଟ ହୋଇଛନ୍ତି। ଏବଂ ଏଠି କାଲି ତ ଅଷ୍ଟମୀ ଏବଂ ନବମୀ ବି ଚାଲିଥିଲା ପୀଠରେ, କିନ୍ତୁ ଏଠି କାଲି ହଜାର ହଜାର ଦର୍ଶକ ବର୍ଷାକୁ ମାନି ନାହାନ୍ତି, ସମସ୍ତେ ଆସି ଏଠି ମାଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଏଠାରେ ଉପସ୍ଥିତ ହୋଇଛନ୍ତି।
ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଶ୍ରଦ୍ଧାଳୁମାନେ। ଆଉ ସମସ୍ତ ମନରେ ଗୋଟେ କଥା କି ନବମୀ ଦିନରେ ଟିକେ ମାଙ୍କୁ ଦର୍ଶନ କରିବେ। ଆଜ୍ଞା, ନବମୀ ଦିନରେ ମାଙ୍କୁ ଦର୍ଶନ କରି ଆପଣମାନେ ସମସ୍ତେ ଆସିଛନ୍ତି।
ଆଜ୍ଞା।
ପ୍ରଭୁଙ୍କୁ ମାଙ୍କୁ ଦେଖି କଣ ମନ କଥା?
ଆଜ୍ଞା, ବହୁତ ଖୁସି ଲାଗୁଛି। ବର୍ଷକୁ ଥରେ ଆମେ
ଅନୁଜ ପ୍ରତିକ୍ରିୟା ନେଉଥିଲେ ଯେ ଭକ୍ତ ଆସିଛନ୍ତି, ଯଦିଓ
ମା କିଏ, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ବର୍ଷକୁ।
ଖୁସି ଏବଂ ଆନନ୍ଦ ମାଙ୍କୁ ଦେଖିବାର ସ୍ପଷ୍ଟ ବାରି ହୋଇ ପଡ଼ିଛି। ଅନୁଜ, ମୁଁ ଆସିବି, ଆମେ ଆଲୋଚନା କରିବା। ଆମ ସହିତ ବାଲେଶ୍ୱର ସୁମନା ବି ଯୋଡ଼ି ହେଇଛନ୍ତି। ଭିନ୍ନ ଭିନ୍ନ ସ୍ଥାନରେ ଏବେ ସମୟ କେମିତି ରହିଛି ଜାଣିବା। ସୁମନା, ବାଲେଶ୍ୱରରେ ଆଜି ମହାନବମୀ କେମିତି ପାଳିତ ହେଉଛି ଏବଂ ବିଭିନ୍ନ ପୂଜା ମଣ୍ଡପ ଆପଣ ବୁଲି ସାରିବେନି, ମାହୋଲ କେମିତି ରହିଛି?
ଦେଖନ୍ତୁ, ବାଲେଶ୍ୱରରେ ମଧ୍ୟ ପାର୍ବଣ ବେଶ ଜମିଛି। ସପ୍ତମୀ, ଅଷ୍ଟମୀ ଯାଇଛି, ଆଜି ହେଉଛି ମହାନବମୀ ଏବଂ ସକାଳୁଠାରୁ ଶ୍ରଦ୍ଧାଳୁମାନେ ବିଭିନ୍ନ ମଣ୍ଡପକୁ ଯାଉଛନ୍ତି, ପୂଜା କରୁଛନ୍ତି। ତା ସହିତ ଯାହାକି ଯେଉଁ ସହରାଞ୍ଚଳରୁ ଦୂରରେ ଅଛନ୍ତି, ଗ୍ରାମାଞ୍ଚଳରୁ, ସେମାନେ ମଧ୍ୟ ଗାଡ଼ି ଯୋଗେ ସେମାନେ ଆସୁଛନ୍ତି, ବୁଲୁଛନ୍ତି, ଯାହାକି ମାଙ୍କୁ ଦର୍ଶନ କରୁଛନ୍ତି, ମେଳା ବୁଲୁଛନ୍ତି। କାରଣ ସନ୍ଧ୍ୟା ପରେ ଯେତେବେଳେ ଟ୍ରାଫିକ୍ ନିୟନ୍ତ୍ରଣ ହେଇଯିବ, ଗାଡ଼ି ଆସିବ ନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ଦିନ ତମାମର ସବୁ ଫ୍ରି ଅଛି, ତେଣୁ ବେଶ ଗହଳି ରହୁଛି। ଆମେ ବର୍ତ୍ତମାନ ଝାଡ଼େଶ୍ୱର ମନ୍ଦିର ଯେଉଁ ପୂଜା ମଣ୍ଡପ ହେଇଛି, ଆମେ ସେଇଟାରେ ଅଛୁ। ଆପଣ ଦେଖୁଛନ୍ତି, ଏଠାରେ ମନ୍ତ୍ରପାଠ ଚାଲିଛି, ପୂଜା ଚାଲିଛି, ହୋମକୁଣ୍ଡରେ ହୋମ ଚାଲିଛି ଏବଂ ଯେଉଁମାନେ ପୂଜାରେ ମଧ୍ୟ ଏଠି ମା ମାନେ ବସିଛନ୍ତି, କର୍ତ୍ତା କର୍ତ୍ରୀ ମାନେ ସମସ୍ତେ ବସିଛନ୍ତି, ପୂଜା ଚାଲିଛି। ଏବଂ ଏଇଠି ଆପଣମାନେ ଆସିଛନ୍ତି, ଆଜି ପୂଜା ଚାଲିଛି, ସମସ୍ତେ ବସିଛନ୍ତି। ଏବେ କ'ଣ ସବୁ ପୂଜା ଚାଲିଛି?
କ'ଣ ପୂଜା ଚାଲିଛି? ଏଟା ମା ଦୁର୍ଗାଙ୍କର ପୂଜା ଚାଲିଛି।
ନାଇଁ, ଏବେ ଯୋଉ ଏବେ ହୋମ ଚାଲିଛି, ପୂଜା ଚାଲିଛି, ଆପଣମାନେ ସମସ୍ତେ ଆସିଛନ୍ତି,
ହଁ, ଏଟା ନବମୀର ମାନେ ଘିଅ ପୋଡ଼ା ହେଉଛି। ଏଟା ଆମର ସମସ୍ତେ ଗୋଟେ ମାଆଙ୍କୁ ମାନେ
ଆବାହନ କରୁଛନ୍ତି, ପୂଜା କରୁଛନ୍ତି ସମସ୍ତେ ମିଶିକି,
ସମସ୍ତେ ମାଆଙ୍କୁ ଗୋଟେ ଆରାଧନା କରିକି ନଡ଼ିଆ ଆମର ହୋମରେ ଦେଇକି ମାଆଙ୍କୁ ସବୁ ଭକ୍ତିର ଡାକୁଛନ୍ତି, ଯାହାକି ମା ସମସ୍ତଙ୍କ ଶଙ୍କା ସିନ୍ଦୁରଟାକୁ ଦୀର୍ଘାୟୁ କରିକି ରଖ ମା, ସମସ୍ତେ ସିନ୍ଦୁର ଶଙ୍କା।
ଆଶୀର୍ବାଦ ମଧ୍ୟ ମାଗୁଛନ୍ତି କୋଉଠି ନା କୋଉଠି ଆପଣ ଶୁଣୁଛନ୍ତି। ଏବଂ ଇଏ ହେଉଛି ମନ୍ଦିରରେ ଯାଇକି ଆଜି କନ୍ୟା ପୂଜନ ମଧ୍ୟ ଅଛି, କମିଟିର ସଦସ୍ୟମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏଇଠି ବର୍ତ୍ତମାନ ପୂଜା ଚାଲିଛି, କେତେ ବର୍ଷ ହେଲାଣି ପୂଜା ଅଛି ଆଉ ମହତ୍ଵ କ'ଣ ରହିଛି, ବିଶେଷ କ'ଣ?
ପୂଜା ଆମର 97 ଷ୍ଟାର୍ଟ ହେଲା, 1997ରେ ଚାଲିଛି, 28 ବର୍ଷ ହେଇଗଲା। ଆଜି ନବମୀ ପୂଜା ଚାଲିଛି ଆଉ ଶାନ୍ତି ଶୃଙ୍ଖଳା ଚାଲିଛି, ଭଲ ପୂଜା ଚାଲିଛି।
ପାଗ ମଧ୍ୟ ବେଶ ଅନୁକୂଳ ରହିଥିବାରୁ ଦର୍ଶକଙ୍କ ସଂଖ୍ୟା ଅଛି।
ପାଗ, ହଁ, ପାଗ ବହୁତ
ବାହାରେ ଆମେ ଦେଖୁଥିଲୁ ଯାହାକି ସେଲ୍ଫି ପଏଣ୍ଟ ମଧ୍ୟ କରାହେଇଛି, ଛୋଟ ମେଳା ମଧ୍ୟ ବାହାରେ ଲାଗିଛି, ବେଶ ଗହଳି ଲାଗି ରହିଛି, ପୂଜା ଜମିଛି।
ଗହଳି ଲାଗି ରହିଛି। ଆଉ ଯେଉଁଭଳିଆ ପାଗର ଇଏଟା ହେଉଥିଲା ଯେ ବର୍ଷା ହେବ, ଇଏ ହେବ, ଯାହା ହଉ ଠାକୁର ମାଆଙ୍କ ଦେହରୁ କିଛି ବର୍ଷା ହେଇନି, ଭକ୍ତମାନେ ଆରାମସେ ବୁଲାବୁଲି କରୁଛନ୍ତି। ଆଗକୁ ଏହା ଭଳିଆ ରହିବ ପାଗଟା। ଆଉ।
ଆମେ ଦେଖୁଛୁ ପୂଜା ଚାଲିଛି, ସମସ୍ତେ ଆସିଛନ୍ତି, ବସିଛନ୍ତି। ମ୍ୟାଡାମ, ଆପଣ ଆସିଛନ୍ତି, ଆଜି ପୂଜା ହଉଛି ମାଙ୍କର, ଆହୁତି ଚାଲିଛି, ଆପଣ ବସିଛନ୍ତି,
ହଁ, ବସିଛୁ ଆଉ ପୂଜା ଆଜି।
ପୂଜା ଦେଖୁଛନ୍ତି, ମନ୍ତ୍ର ଦେଖୁଛନ୍ତି?
ହଁ, ପୂଜା ମୁଁ ପୂର୍ଣ୍ଣାହୁତି ହବ ଆସିଛୁ।
ପୂର୍ଣ୍ଣାହୁତି ପାଇଁ ବର୍ତ୍ତମାନ ଆସିକି ସମସ୍ତେ ବସିଛନ୍ତି ଏବଂ ଏପଟେ ପୂଜା ମଣ୍ଡପରେ ଚାଲିଛି। ସନ୍ଧ୍ୟା ସମୟରେ ଯାହାକି କନ୍ୟା ପୂଜନ ମଧ୍ୟ ହେବ ଏବଂ ବାଲେଶ୍ୱରରେ ଆଜି ଯାହାକି ରାବଣ ପୋଡ଼ିର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ନିହାତି ଭାବରେ ଯାହାକି ଦିନ ତମାମ ରହିଛି, ପୂଜାର ମାହୋଲ ରହିଛି, ଲୋକେ ବୁଲୁଛନ୍ତି, ଦେଖୁଛନ୍ତି। ସନ୍ଧ୍ୟାବେଳେ ବିରାଟ ରାବଣ ପୋଡ଼ିର ବର୍ତ୍ତମାନ ସମାରୋହ ଅଛି, ତାକୁ ମଧ୍ୟ ଦେଖିବେ, ଲେଜର ଲାଇଟ୍ର ଶୋ ଅଛି। ମୋଟାମୋଟି କହିପାରିବା ବାଲେଶ୍ୱରରେ ମଧ୍ୟ ପାର୍ବଣ ବେଶ ଜମିଛି।
ନିଶ୍ଚୟ ବାଲେଶ୍ୱରରେ ପାର୍ବଣ ଜମିଛି ସୁମନା, କେବଳ ବାଲେଶ୍ୱର ନୁହେଁ ପୁରା ଦେଶରେ ପାର୍ବଣର ମାହୋଲ ରହିଛି ଏବଂ କଟକ, ଭୁବନେଶ୍ୱର, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ପ୍ରତ୍ୟେକ ଜିଲ୍ଲାରେ ଲୋକମାନେ ମନଭରି ଉପଭୋଗ କରୁଛନ୍ତି ପୂଜାକୁ, ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି, ମଣ୍ଡପ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ଧନ୍ୟବାଦ ଅନୁଜ ଏବଂ ସୁମନା ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।